ତାର ଭିଡ଼ିଓ ଦେଖୁଛି, କାଲିର ପ୍ରାଙ୍କ ଭିଡ଼ିଓ ଦେଖୁଛି ଗରମା ଗରମ।
ଏକୁଟିଆ ପୁରା ମୁଁ ଘରେ ଅଛି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏବେ ଆସିକି ସମୟ ହେଇଗଲାଣି 11ଟା, ଆଉ ମୁଁ ଟିକେ ବାହାରୁଛି ଯିବା ପାଇଁ କଟକ। ଆଉ କାହିଁ କଟକ ଯାଉଛି, କ'ଣ ଯାଉଛି, ସେଇଟା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆଗକୁ ଦେଖିବାକୁ ପାଇବେ। ସୋ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବହୁତ ଲେଟ୍ ହେଇଗଲାଣି, ମୁଁ ଯାଉଛି ଯିବି।
ତ ଅମିତ ମୋତେ ବସ୍ ଷ୍ଟପ୍ରେ ମାନେ ଛାଡ଼ି ଦେଇକି ତାଙ୍କର ଅଫିସ୍ କାମରେ ପଳେଇଲେ। ଆଉ ମୁଁ ଏବେ ବସ୍ରେ ହିଁ ଆକ୍ଚୁଆଲି ଯାଉଛି କଟକ।
ମୁଁ ଆସିକିନା କଟକରେ ପହଞ୍ଚିଗଲି, ଆଉ ଏଠି ବୋଉର ମୋର ଏବେ ଶୋଇଛୁ। ବୋଉ ତାର ଭିଡ଼ିଓ ଦେଖୁଛି, କାଲିର ପ୍ରାଙ୍କ ଭିଡ଼ିଓ ଦେଖୁଛି। ତ ଦେଖିଲେ, ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ଘରେ ପହଞ୍ଚିକିନା ଘରେ ଟିକେ ରେଷ୍ଟ ବି ନେଇଥିଲି, ବୋଉ ସହିତ ବସି ଗପ ମାରୁଥିଲି। ଦେନ୍ ଏବେ ମୁଁ ଆକ୍ଚୁଆଲି ବାହାରୁଛି ଯିବା ପାଇଁ ଅନୁଗୁଳ, କାହିଁକି ନା ମୋର ଆକ୍ଚୁଆଲି ଗୋଟେ ଶୋ ଅଛି ଇଭିନିଂରେ, ତ ସେଥିପାଇଁ ମୁଁ ଆସିଛି। ଆଉ ଅମିତକୁ ଛାଡ଼ିକିନା, ଅମିତଙ୍କ ଦେହ ତ ଭଲ ନାହିଁ, ଆଉ ସେ ବି ତାଙ୍କ ଅଫିସ୍ କାମରେ ଯାଇଛନ୍ତି। ତ ମୁଁ ଆସିଛି, ମୋର ଗୋଟେ ଶୋ ଅଛି ଇଭିନିଂରେ ବୋଲି। ତ ଏବେ ମୁଁ ଆକ୍ଚୁଆଲି ତଳକୁ ଆସିଲିଣି, ଆଉ ଏବେ ଆସିକି ସମୟ ହେଇଗଲାଣି 3ଟା ବାଜିବ, 2:30 ପରେ ହେଇଗଲାଣି। ତ ଏବେ ମୋର ଗାଡ଼ି ଆସୁଛି, ଗାଡ଼ି ଆସିଲା ପରେ ମୁଁ ତଳକୁ ଆସି ସାରିଲିଣି। ଏବେ ବାହାରିକିନା ପଳେଇବି ଯାଇକି, ଦେନ୍ ଶୋ ସାରିକି ଆସିଲା ବେଳକୁ ରାତି ହେଇଯିବ। ଆଉ ତ ଆଜି ତ ପୁରା ମେଘ ଉଠେଇଛି ପ୍ରବଳ ଜୋରେ କଟକରେ, କିନ୍ତୁ ମେଘ ହେଇନି। ବଟ୍ ଭୁବନେଶ୍ୱର ଅମିତ ଫୋନ୍ କରି କହୁଥିଲେ କି ଭୁବନେଶ୍ୱର ଅଲରେଡ଼ି ମେଘ ହେଲାଣି ବୋଲି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ବାହାରିକିନା, ଆଉ ଆପଣମାନେ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଦେଖନ୍ତୁ, କଟକରେ ଏବେ ଆମେ ପିଠାପୁରରେ, ଆଉ ଏଠି ଗୋଟେ ମାନେ ରଥ ଆକ୍ଚୁଆଲି ରହିଛି, ଯେଉଁଥିପାଇଁ କି ରାସ୍ତାଟା ପୁରା ଭିଡ଼ ହେଇଯାଇଛି, ଆଉ ସେଥିପାଇଁ ଟିକେ ଯିବାକୁ ପ୍ରୋବ୍ଲେମ୍ ହେଲା। ତ ସେଥିପାଇଁ ଆମେ ପୁଣି ଥରେ ବ୍ୟାକ୍ କରିକିନା ଆସିଲୁ। ଦେଖିପାରୁଥିବେ କେଉଁ ହାରରେ ଗହଳି। ଏମିତିରେ ତ ପିଠାପୁର ବହୁତ ଭିଡ଼ ଥାଏ, ବଟ୍ ରଥଟା ରହିଗଲାରୁ ଗାଡ଼ି ମଟର ଯିବା ଆସିବା ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ପୁରା ଗହଳି ହେଇଯାଇଛି। ଆଉ
ଗାଡ଼ିରେ ସମସ୍ତେ ମାନେ ହାନ୍ସ ମାନେ ଡ୍ୟାନ୍ସର ସମସ୍ତେ ଗଲେ, ଆମେ ଏପଟ ଗାଡ଼ିରେ ସିଙ୍ଗର୍ସ ମାନେ ଯାଉଛୁ। ସବୁ ଜିନିଷପତ୍ର ବି ଲୋଡ଼୍ ହେଇଗଲା, ମାନେ ଅର୍ଗାନ ଗୁଡ଼ା। ଆଉ ଏବେ ଆମେମାନେ ବାହାରିବୁ। ପାଗଟା ଦେଖିପାରୁଥିବେ, ପୁରା ମସ୍ତ ହେଇଛି ପାଗଟା ପୁରା। ଆଜି ସେଥିପାଇଁ ଗରମ ଟିକେ କମ୍ ଅଛି, ଯେହେତୁ ପାଗଟା ଭଲ ଦେଇଛି ସେଥିପାଇଁ।
ତ ଏବେ ଆକ୍ଚୁଆଲି ଆମେ ଗୋଟେ ଜାଗାରେ ମାନେ ଚା ପିଇବା ପାଇଁ ମାନେ ଓହ୍ଲେଇଥିଲୁ। ଆଉ ଏଇଟା ହେଉଛି ଢେଙ୍କାନାଳ ପାଖାପାଖି, ମାନେ ଢେଙ୍କାନାଳ କ୍ରସ୍ କରି ଗଲୁଣି ସେଇଠି।
ସିଆଡ଼ୁ ୱେଦରଟା ବି ଦେଖନ୍ତୁ, ବଡ଼ା ବାପରେ ୱେଦର। ବର୍ଷା ବି ଅଲରେଡ଼ି ହେଇଗଲାଣି। ତ ଟିକେ ଚା ପିଆ ପିଇ କରିକି ତାପରେ ବାହାରି ଯିବା। ଏଠି ଆଲୋକ ଭାଇ ପାଣି ପିଉଛନ୍ତି, ସେଠି ମିଟୁ ଭାଇ। ଚାଲନ୍ତୁ, ବର୍ଷା ପାଗରେ ଟିକେ ଚା ନ ପିଇଲେ ହେବନି। ଏବେ ସମୟ ଆସିକି ହେଇଗଲାଣି 4:30 ହେଇଗଲାଣି। ଦେଖନ୍ତୁ, ବର୍ଷା ପାଗକୁ ଗରମା ଗରମ ଚା ପଳେଇ ଆସିଲା। ଚାଲନ୍ତୁ ଟିକେ ଚା ପିଇଦେବା, ତାପରେ ବାହାରି ଯିବା।
ଘରେ ଥିଲେ ମୋତେ ଚା ପିଇବାକୁ ଏତେ ଭଲ ଲାଗେନି, ବଟ୍ ଶୋ ଆସିଲେ ଯାହା ବି ହେଲେ ଚା ତ ବନତି ହେ। ମାନେ ଚା ନିହାତି ଭାବରେ ଦରକାର, ଯେହେତୁ ଲଙ୍ଗ୍ ଡ୍ରାଇଭ୍ ସେଥିପାଇଁ, ତାପରେ ଏମିତି ୱେଦର୍।
ଆମର ଶୋ ସରିଗଲା। ଏବେ ଚାଲନ୍ତୁ ଯିବା ରୁମ୍କୁ। ସେଠି ଯାଇକି ଚେଞ୍ଜ ଚାଞ୍ଜ କରିକିନା, ପୁରା ଫ୍ରେଶ୍ ହେଇକି ଦେନ୍ ତାପରେ ବାହାରିବା ଘରକୁ। ବହୁତ ଟାୟାର୍ଡ଼। ଆଉ ଆଜି ହେଭି ବର୍ଷା ଏଠି ହେଉଥିଲା। ଶୋ ଟାଇମିଂରେ ବି ବହୁତ ଜୋରେ ବର୍ଷା ହେଉଥିଲା। ବଟ୍ ଯାଉ, ଭଲରେ ଭଲରେ ଶୋ ସରିଗଲା। ଆଉ ତ ଚାଲନ୍ତୁ, ଏବେ ଆଗ ଫ୍ରେଶ୍ ହେଇକି ଦେନ୍ ଆପଣମାନଙ୍କ ସହିତ କଥା ହେଉଛି ଶୋ ବିଷୟରେ।
ସୋ ଦିନଟା ଯାକ ତ କାମ ଟିକେ ଥିଲା। କାମ ସରିଲା ପରେ ଏବେ ଜଷ୍ଟ ଫେରୁଛି ଅଫିସରୁ। ଅଫିସରୁ ଫେରିକି ଯିବା କ'ଣ ଟିକେ ଖାଇବା ନେଇକି, କାହିଁକି ନା ସିପ୍ରା ତ ନାହାନ୍ତି। ସିପ୍ରା ଯାଇଛନ୍ତି ତାଙ୍କ ଇଭେଣ୍ଟରେ। ସୋ ତାଲଚେର ଯାଇଛନ୍ତି। ସେ ଫେରିଲା ଆସିକି ରାତି ହେଇଯିବ, ମାନେ ରାତି ମାନେ ଖାଲି ସକାଳ ହେଇଯିବ। ସୋ ଆମେ ଚାଲିଲୁ ଘରକୁ। ଆଉ କ'ଣ, ଆଜି ଦିନଟା ଯାକ ତ ବ୍ୟସ୍ତ ରହିଲା। ଆପଣମାନେ ବ୍ଲଗ୍ରେ ଏମିତି ଦେଖନ୍ତୁ। ଆଉ ଛୋଟ ମୋଟ ଯାହା ବି ଆଜି କରିଥିଲୁ ଆପଣଙ୍କୁ ଦେଖେଇଲୁ। ସେପଟେ ସିପ୍ରା ବି କ'ଣ କରିଥିବେ ବ୍ଲଗ୍ ଆପଣମାନେ ଦେଖିବେ। ଆଉ ସୋ ଚାଲନ୍ତୁ ଯିବା। ସୋ ଆପଣମାନେ ଯେମିତି ଦେଖିଲେ କି ସିପ୍ରା ଯାଇଛନ୍ତି ତାଙ୍କ ମାନେ ଇଭେଣ୍ଟ କାମରେ, ଆଉ ମୁଁ ବସିକି ଏଠି ଖାଉଛି। ରୋଲ୍ ନେଇ ଆସିଥିଲି। ଆକ୍ଚୁଆଲି ଆଜି ଇଚ୍ଛା ହେଲାନି, କାହିଁକିନା ଲେଟ୍ରେ ଖାଇଥିଲି ଲଞ୍ଚ, ଦେନ୍ ସନ୍ଧ୍ୟାବେଳେ ବି ଟିଫିନ୍ କରିଦେଇଥିଲି। ସେଥିପାଇଁ ଆଉ ଇଚ୍ଛା ହେଲାନି କିଛି ରୋଷେଇ ବି କରିକି ଖାଇବାକୁ। ଏମିତିରେ ବି ମୋତେ ରୋଷେଇ ସବୁ ଆସେ, ବଟ୍ ରୋଷେଇ କ'ଣ କରିବି, ଏକୁଟିଆ ଲୋକ, ଯେହେତୁ ସିପ୍ରା ନାହାନ୍ତି। ଆଉ ବାକି ରହିଲା ଏକୁଟିଆ ଏକୁଟିଆ ପୁରା ମୁଁ ଘରେ ଅଛି। ଆଉ ଯେହେତୁ ସିପ୍ରା ଯାଇଛନ୍ତି ତାଙ୍କ କାମରେ, ଆଉ ଏକୁଟିଆ ରହିବାର ମଜା ବି ଅଲଗା। ଆଉ ସ୍ତ୍ରୀ ନଥିବା ଘରେ ଏକୁଟିଆ ରହିକି ପୁରା ବିନ୍ଦାସ ହେଇକି ଏଣେ ତେଣେ ଯାହା ବି ନାହିଁ ତାହା ଫୋପାଡ଼ିକି କରିବ, ସବୁ ସ୍ତ୍ରୀ ହେଲେ ସଜାଡ଼ିବ। ଆକ୍ଚୁଆଲି ସେମିତି କରିବା କଥା ନୁହଁ। ମୋର ବି ଆଦତ ଅଛି, କାରଣ ଏମିତି ବି ବହୁତ ଥର ସିପ୍ରା ଯାଇଛନ୍ତି, ଆଉ ଏଇଟା ନୂଆ ନୁହଁ। ଆଉ ବାକି ରହିଲା, ମୋର ବି ଆଜି ଗୋଟେ ବାହାଘର ଥିଲା, ମୁଁ ଯାଇପାରିଲିନି ଯେହେତୁ ମୁଁ ଅଫିସରୁ ଲେଟ୍ରେ ଆସିଲି। ଆଉ ଗୋଟେ କଥା ହେଲା, ଇଚ୍ଛା ହେଉଛି କିଛି ବି ମାନେ ଖାଇବାକୁ ପିଇବାକୁ, ବଟ୍ ଏକୁଟିଆ କିଏ କରିକି ଖାଇବ, ଡର ଲାଗୁଛି, କରିବ କିଏ? ସୋ ଗୀତ ଦେଖି ଦେଖି ଏମିତି ଟାଇମ୍ ପାସ୍ କରିଦେବା। ଆଉ ଟାଇମ୍ ଆସିକି ହେଲାଣି ଏଠି 11:50 55 ହେଲାଣି। ଶୋଇବା ବି ଯାଇକି, ସକାଳୁ ଅଫିସ୍ ଅଛି। ସିପ୍ରା ବି ସେପଟେ ଲେଟ୍ରେ ଫେରିବେ, ସେ ତାଙ୍କ ଘରେ ରହିଯିବେ। ସୋ ଏମିତି ଡେଟା ଆଜି ଥିଲା। କିଛି ସେମିତି ମୋର ବି ଖାସ୍ ନଥିଲା, ସିପ୍ରାଙ୍କର କାରଣ ଦୁଇ ଜଣ ଯାକ ଏକାଠି ରହିଲେ ହିଁ ଖାସ୍ ହୁଏ। କିଛି ଆପଣମାନଙ୍କୁ ବି ଆମେ ଭିଡ଼ିଓ କରି ଦେଖେଇ ପାରୁ। ଯେହେତୁ ଅଲଗା ଅଲଗା ରହିଛୁ, ସେଥିପାଇଁ ଆମେ କିଛି କରିପାରୁନୁ ଠିକ୍ସେ ଭିଡ଼ିଓ। ଆଉ ମୁଁ ବି ଅଫିସରେ ଯେହେତୁ ଥିଲି, ମୁଁ ଆଉ କିଛି କରିପାରିନଥିଲି। ସୋ ଚାଲନ୍ତୁ ଯିବା।
ତ ଏବେ ଆସିକି ସମୟ ହେଇଗଲାଣି 12:30, ଆଉ ଏବେ ଆମେମାନେ ବାହାରୁଛୁ ଯିବା ପାଇଁ ଘରକୁ। ଅନ୍ the we ଦେଖିପାରୁଥିବେ କେତେ ଜୋରେ ବର୍ଷା ଏପଟେ ହେଉଛି, ବାପରେ।
ତ ଏବେ ଆସିକି ସମୟ ହେଇଗଲାଣି ରାତି 3:30, ଆଉ ମୁଁ ଆସିକି ଘରେ ପହଞ୍ଚିଗଲି। ପହଞ୍ଚିକିନା ଫ୍ରେଶ୍ ବି ହେଇକିନା ଏବେ ମାନେ ଶୋଇବା ପାଇଁ ଯାଉଛି। ବହୁତ ଟାୟାର୍ଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଆକ୍ଚୁଆଲି ଭିଡ଼ିଓ ଆଉ ବନେଇ ପାରିଲିନି, କାହିଁକି ନା ବାଟରେ ଆସିଲା ବେଳକୁ ବହୁତ ବର୍ଷା ହେଉଥିଲା। ତାପରେ ବି ମାନେ ମୁଁ ଟିକେ ଶୋଇପଡ଼ିଥିଲି ଗାଡ଼ିରେ, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ସୋ ବହୁତ ବର୍ଷା ଆଜି, ବହୁତ ବର୍ଷା ଅନୁଗୁଳ ସାଇଡ଼୍ ଆଡ଼େ। କଟକ ଏତେ ବର୍ଷା ନାହିଁ, ବଟ୍ ସେପଟ ସାଇଡ଼୍ରେ ବହୁତ ବର୍ଷା ଆଜି ହେଇଛି। ଆଉ ଇନଫ୍ୟାକ୍ଟ ଶୋରେ ବି ଆଜି ପୁରା କଣ୍ଟିନ୍ୟୁ ବର୍ଷା ହେଉଥିଲା। ଉପରେ ଯେହେତୁ ଦିଆ ହେଇଥିଲା ସବୁ ଇଏ ବୋଲି, ସେଥିପାଇଁ ବର୍ଷା ମାନେ ଆମେ ଏତେ ଇଏ ହେଇପାରିଲୁନି, ସଫର କରିନୁ। ବଟ୍ ବର୍ଷା ଆଜି ନିର୍ଧୁମ ହେଇଛି ସେପଟ ସାଇଡ଼୍ରେ। ଆଉ ଯାଉ, ପ୍ରୋଗ୍ରାମ୍ ଭଲରେ ଭଲରେ ସରିଲା। ଆଉ ତ ମୁଁ ଆସିକି ଘରେ ପହଞ୍ଚି ବି ଗଲି। ବାବା ହେରିକା ସବୁ ଶୋଇପଡ଼ିଥିଲେ ସମସ୍ତ ଘରେ। ରାତି 3:30 ଯେହେତୁ ହେଇଯାଇଥିଲା, ତ ଫୋନ୍ କରିବାରୁ ସେଠୁ ବାବା ଖୋଲିଲେ, ମାନେ ଉଠେଇଲେ, ତ ଆସିଲି ଘରକୁ। ତ ଏଇଟା ମୋର ନୀତିଦିନିଆ, ମାନେ ଏମିତି ହିଁ ଚାଲେ। ଏବେ କହିବାକୁ ଗଲେ ମୋର ଟିକେ କମିଯାଇଛି, ବଟ୍ ଆଗରୁ ବାହାଘର ପୂର୍ବରୁ ବି ଏମିତି ମୁଁ ଯେତେବେଳେ ଶୋରୁ ଫେରେ, ବାବା ଶୋଇନଥାନ୍ତି, ମାନେ ୱେଟ୍ କରିଥାନ୍ତି, ଏମିତି କବାଟ ଖୋଲନ୍ତି। ଆଉ ତ ଏମିତି ହିଁ ଚାଲେ। ଆର୍ଟିଷ୍ଟ ଲାଇନ୍ ତ ଆପଣମାନେ ଜାଣିଛନ୍ତି। ସୋ ବହୁତ ଟାୟାର୍ଡ଼, ଯିବା ଶୋଇବା। ଆଉ ମୋତେ ଭଲ ଲାଗୁନି, କାହିଁକି ନା ଅମିତ ଯେହେତୁ ଏକା ଅଛନ୍ତି ଘରେ, ଆଉ ତାଙ୍କୁ ବି ଭଲ ଲାଗୁନଥିବ। ସେ ଏକୁଟିଆ ରହିବା ପିଲା ଆକ୍ଚୁଆଲି ନୁହନ୍ତି, ତାଙ୍କୁ ଭଲ ଲାଗେନି। ମାନେ ପିଲା ଥାଆନ୍ତି ନା କି ଏକା ରହିବା ପାଇଁ ଭଲ ପାଆନ୍ତି, ବଟ୍ ସେ ଏକା ରହିପାରନ୍ତିନି, ତାଙ୍କୁ ଭଲ ଲାଗେନି। ଆଉ ତ ସେଥିପାଇଁ ତାଙ୍କୁ ବି ଭଲ ଲାଗୁନଥିବ, ସେ କେମିତି କ'ଣ ଥିବେ କ'ଣ ନାହିଁ। ଆଉ ଦେହଟା ବି ତାଙ୍କର ଭଲ ନାହିଁ। ସୋ ଏମିତି ତ କଥା। ଆଉ ଯେହେତୁ ମାନେ ଟିକେ ଲେଟ୍ ନାଇଟ୍ରେ ଖିଆପିଆ ହେଇଗଲା, ତ ସେଥିପାଇଁ ମାନେ ଭଲ ଲାଗୁନି ଆଉ ଠିକ୍ ଭାବରେ ହଜମ ହେଇନି, ଭଲ ଲାଗୁନି। ତ ସେଥିପାଇଁ ବୋଉ ଟିକେ ଆଣିକି ଏବେ ଜୁଆଣି ପାଣି ମୋତେ ଦେଉଛି। ଜୁଆଣି ପାଣି ଟିକେ ପିଇବି, ପିଇକିନା ତାପରେ ଆରାମସେ ଶୋଇବି ଯାଇକିନା ଶାନ୍ତିରେ ଟିକେ ଏବେ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ, କଥା ହେବି। ସୋ ସେ ପର୍ଯ୍ୟନ୍ତ ରହୁଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ସୋ ରହୁଛି, ନମସ୍କାର।